ଦେବୀପୀଠରେ ନବରାତ୍ର ପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଆଜି ଦେବୀ ପୀଠରେ ମାଙ୍କର ଚାଲିଛି ଷଷ୍ଠୀ ପୂଜା। ପୀଠରେ ବହୁ ଭକ୍ତଙ୍କ ଭିଡ଼। ସେପଟେ ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହେଲାଣି ପୂଜା ମଣ୍ଡପ। ଆସନ୍ତା 9ରୁ 13 ତାରିଖ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ। ଜମ୍ମୁ କାଶ୍ମୀର ବହୁମତ ଦିଗରେ ଅଗ୍ରସର ହେଉଛନ୍ତି ଏନ୍ସି କଂଗ୍ରେସ ମେଣ୍ଟ। ଆଗରେ ଅଛନ୍ତି ଅମର ଅବଦୁଲ୍ଲା, ପଛରେ ଅଛନ୍ତି ମେହବୁବା ମୁଫତି। ପାରିବାରିକ ଗଡ଼ ବଞ୍ଚାଇବା ପିଡିପି ପାଇଁ ବଡ଼ ପ୍ରଶ୍ନ। ସରକାର କିଏ ଗଢ଼ିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଗତକାଲି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଯୁବତୀଙ୍କ ମୃତ୍ୟୁ। ଗଞ୍ଜାମ କୁକୁଡ଼ାଖଣ୍ଡି ନିକଟରେ ଦେହରେ ନିଆଁ ଲଗାଇ ଦେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏମ୍କେସିଜିରେ ମୃତ୍ୟୁ। ଘରୋଇ କଳିରୁ ଆତ୍ମହତ୍ୟା କରିଥିବା ସୂଚନା। ସେପଟେ ଯୁବତୀଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭିଜିଲାନ୍ସ ପଞ୍ଝାରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରାଇଭେଟ ସେକ୍ରେଟାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଭୁବନେଶ୍ୱର ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ ଜାରି। ଚଢ଼ାଉରେ 8 ଡିଏସ୍ପି, 3 ଇନ୍ସପେକ୍ଟର, 10 ଏଏସ୍ଆଇ, ଅନ୍ୟ ଷ୍ଟାଫ୍ ସାମିଲ। ବେଆଇନ ବାଣ ଗୋଦାମରେ ରେଡ୍। ସାଲେପୁର ଓଟିର ଗାଁରେ ଚଢ଼ାଉ। ବିଭିନ୍ନ ପ୍ରକାରର 20 ଲକ୍ଷରୁ ଅଧିକ ଟଙ୍କାର ଜବତ ହେଲା ବେଆଇନ ବାଣ। ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କାର୍ତ୍ତିକ ନୀତି ନିର୍ଘଣ୍ଟକୁ ମିଳିବ ଅନୁମୋଦନ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ହେବ ଆଲୋଚନା। ରତ୍ନଭଣ୍ଡାର ପ୍ରସଙ୍ଗରେ ହୋଇପାରେ ଆଲୋଚନା।